ହେଲା।
ହଁ।
ପୁରା ରାସ୍ତା ସୁନସାନ ଥିଲା, କିଛି ନଥିଲା।
ବୋଉ, କଣ କହୁଛୁ?
ହଁ।
ଏତେ ବାଟ ଚାଲି ଚାଲି ଆସ।
ହଁ।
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 ଟେଷ୍ଟି।
ହାଇ କରିଦେ, ହାଇ କରିଦେ, କ୍ୟାମେରାକୁ ହାଇ କରିଦେ ବେଶୀ high.
But since you left me alone, I've been high. I've been high. Lately I've been high.
Hello guys, welcome back the channel. Jay Jagannath. So ମୁଁ, ଅଂଶୁ, ବୋଉ ଆଣ୍ଡ କୁଲୁ, ଇଏ ଯିଏକି ମୋ ଷ୍ଟାଫ୍, ଆମେ ସବୁ ଯାଉଛୁ କୁଆଡ଼େ?
ଆମେ ମାମୁଁ ଘରକୁ।
ମୋ ମାମୁଁ ଘରୁ, ତୋ ମାମୁଁ ଘରକୁ।
ତମ ମାମୁଁ ଘର ହୁଏ।
ମାନେ ମୋ ବୋଉର ଘରକୁ। ତ ଆମେ ବୋଉ ଏଇଟା କେତେ ଦିନ ପରେ ଯାଉଛେ?
ଏ ବର୍ଷେ।
ହଁ, ଲାଷ୍ଟ ବର୍ଷ ଆମେ ଏଇ ଟାଇମ୍ରେ ଯାଇଥିଲୁ, ପୁଣି ଗୋଟେ ବର୍ଷ ପରେ ଯାଉଛୁ। ଆକ୍ଚୁଆଲି ମୋର ଦି ମାମୁଁ ଆଉ ନାହାନ୍ତି, ମାନେ ଏଇ କୋଭିଡ଼ ଟାଇମ୍ରେ ତାଙ୍କର ମାନେ ଡେଥ୍ ହେଇଯାଇଥିଲା ଏଇ କୋଭିଡ଼ ସକାଶୁ। ତ ତା ପରଠୁ ମାମୁଁ ଘରେ ଆଉ ସେମିତି ମାମୁଁ ପୁଅ ହେରିକା ଅଛନ୍ତି, ମାଇଁ ଗୋଟେ ମାଇଁ ଅଛି, ଗୋଟେ ମାଇଁ ବି ଚାଲିଗଲେଣି। ତ ଯିବାକୁ ଏତେ ମନ କରେନି, କାରଣ ସେ ଭାଇ ଆଉ ଆସେନି। ବଟ୍ ସବୁ ବର୍ଷ ଆମର ସେଠି ଗୋଟେ ମନ୍ଦିର ଅଛି, ବାବା ବିଶ୍ୱନାଥ ମନ୍ଦିର, ସେଠି ଗୋଟେ ଯଜ୍ଞ ହୁଏ। ଅଷ୍ଟମ ଶ୍ରେଣୀରୁ ତ ମୁଁ ଅଷ୍ଟମ, ନଅ, ଦଶମ ଆକ୍ଚୁଆଲି ମୁଁ ମାମୁଁ ଘରେ ହିଁ ପଢ଼ିଛି। ତ ସିଏ ଗୋଟେ ବଡ଼ ଆକାରରେ ଏଇଟା ହୁଏ। ଇଭେନ୍ ଏଇ ଯେଉଁ ଅପେରା ଫପେରା ବି ଆସେ, ଯାତ୍ରା ଫାତ୍ରା ବି ପଡ଼େ। ତ ଏଇ ଯଜ୍ଞ ଟାଇମ୍ରେ ତ ବୋଉ ସବୁ ବର୍ଷ ଫୁଲ ଭୋଗ ନେଇକି ସେ ତାର ଗୋଟେ ଛୁଆବେଳୁ ସେ ସେଠି ମନ୍ଦିରରେ ସେଠି ଏଇଟା ପାଳନ କରେ ସବୁ ବର୍ଷ ଯଜ୍ଞରେ ଫୁଲ। ଆଉ ବୋଉ କ'ଣ କ'ଣ କରୁ ସେଠି?
ଏଇ ପଦ୍ମ ଫୁଲ।
ହୁଁ।
ସବୁ ବର୍ଷ ପଦ୍ମ ଫୁଲ ଦିଆ ହୁଏ ବା, 108 ପଦ୍ମ ଫୁଲ, ବେଲପତ୍ର, ତୁଳସୀ, ଗେଣ୍ଡୁମାଳ, ଭୋଗ, ଘିଅ।
ଏଇଟା ତୁ ଛୁଆବେଳୁ ତୁ କରୁଛୁ ନା?
ହଁ।
ତ ବାପା ଥିଲେ, ବାପା ଟାଇମ୍ରେ କରୁଥିଲା, ସିଏ ବି ଯାଉଥିଲା ବାପାଙ୍କ ସହିତ।
ଛୁଆ ବେଳେ ତ ମୁଁ ସବୁବେଳେ ଯାଉଥିଲି, ଦି ବେଳା ଠାକୁରଙ୍କ ଦର୍ଶନ କରୁଥିଲି।
ଦି ବେଳା?
ଆଉ ଦି ବେଳା ଯାଏ, ଫୁଲ ଦିଏ।
ତୁ ଏଇ ଯୋଉ ଦି ବେଳା ଯାଉଥିଲୁ ବୋଲି ତୁ ମୋରି ଭଳିଆ ଗୋଟେ ପୁଅ ପାଇଛୁ ହେଲା, ଅଂଶୁ ଭଳିଆ ଗୋଟେ ନାତି ପାଇଛୁ।
ବେଲପତ୍ର ଦିଏ। ସକାଳ ହେଲେ ରାତିରୁ 4ଟା ରାତିରୁ 4ଟା ରାତିରୁ ଫୁଲ ବେଲପତ୍ର ତୋଳିକି ଯାଇ ଠାକୁର ପାଖରେ।
ଇସ୍ କି ଖୁସି! ହଁ, ମୁଁ ବୋଧେ ଯେତେବେଳେ ପାଠ ପଢୁଥିଲି ସେଇ ଟାଇମ୍ରେ ମୋର ଫର୍ଷ୍ଟ ବିଜନେସ୍ ଯେଉଁଟା ଥିଲା ସେଇଟା ଥିଲା ଗୋଟେ ସାଇକେଲ ଷ୍ଟାଣ୍ଡ କରିଥିଲି 10th standard, ମୋର ମନେ ଅଛି। ମାନେ 3 ଦିନ ପାଇଁ ସାଇକେଲ ଯିବା, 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 ଷ୍ଟାର୍ଟ କରିବା, ତାପରେ ଡେରି ହେଲାଣି।
ଗାଡ଼ି ଚଲଉନୁ, କଥା ହବୁ।
ସାଇକେଲ ଷ୍ଟାଣ୍ଡ ମୁଁ କରିଥିଲି ସେଠି ଗୋଟେ, ମୋର ମନେ ଅଛି 10th ଷ୍ଟାଣ୍ଡାର୍ଡ଼ରେ। ଆଉ ମୋର ଇନକମ୍ ହେଇଥିଲା 3 ଦିନରେ ମୋର ଇନକମ୍ ହେଇଥିଲା 5000 ସମଥିଙ୍ଗ, ମାନେ ସେଇ ଟାଇମ୍ରେ ମୋର ସ୍କୁଲ, ମାନେ ମୋର 10th ଟାଇମ୍ରେ। ତ ଗୋଟେ ଭଲ ମାନେ ଫର୍ଷ୍ଟ ବିଜନେସ୍ ସେଇଟା ମୋର ଥିଲା। ମାମୁଁ ଘରେ ମୋର ସ୍କୁଲ ଟାଇମ୍ରେ ବହୁତ ସାଙ୍ଗମାନେ ବି ମାନେ ସବୁ ବାହାରେ ସବୁ ଜବ୍ ଫବ୍ କରୁଛନ୍ତି, କିଏ କିଏ ବିଜନେସ୍ କରୁଛନ୍ତି, କିନ୍ତୁ ଏଇ ଯଜ୍ଞ ଟାଇମ୍ରେ ସମସ୍ତେ ଘରକୁ ଆସନ୍ତି ମାମୁଁ ଘରକୁ। ତ ଯିବା। ସୋ ଯିବା ପୂର୍ବରୁ ଆମକୁ ମିଠା କିଣିବାର ଅଛି ପାଞ୍ଚଟା ଫ୍ୟାମିଲିକୁ। ଏତେ 100 ଟଙ୍କା, 200 ଟଙ୍କା ନାଇଁ?
ନାଇଁ, ମୁଁ ବା ଆଣିଛି ମିସ୍ତ୍ରୀ।
ଆଚ୍ଛା, ଅଲଗା ଜିନିଷ ବି ଆଣିଛୁ କି ଦେବା ପାଇଁ? ଓକେ, ଡନ୍। ଠିକ୍ ଅଛି। କ'ଣ ତୁ?
ତୁ ଆମେ ଆଇଲା ବେଳକୁ ଛେନାପୋଡ଼ କିଲା।
ମତେ
ଏବେ ନେଇକି କଣ କରିବେ? ଆଇଲା ବେଳକୁ ଆଣିବା ଛେନାପୋଡ଼ ଘରେ।
ଅଂଶୁକୁ ରସଗୋଲା ଭଲ ଲାଗେ, ଭଲ ଲାଗେ ନା?
ରସଗୋଲା ଖାଇବ?
ଏବେ ଗଲାବେଳେ ଖାଇଦେବୁ ତୁ, ହେଲା।
ମତେ ଗୋଲାପ।
ଗୋଲାପଜାମୁନ ଖାଇବାର ଅଛି।
ଆଉ ତୁ ଖା।
ଗୋଲାପଜାମୁନ କୋଉଠି ଆଣି ତୋ ପାଇଁ?
ତା ପାଖେ ଗୋଲାପଜାମୁନ ନଥିବ, ରସଗୋଲା ଯଦି ଥିବ।
ରସଗୋଲା ଅଛି ତା ପାଖରେ।
ରସଗୋଲା ଖାଇଦେବି।
ଆରେ କୁଲୁ, ତୁ ଆମ ମାମୁଁ ଘର କେବେ ଦେଖିନଥିବୁ ନା? ଯାଇଛୁ ସେପଟ ଏରିଆ?
ସିଏ କାଇଁ?
ସେପଟରେ ଯାଇଛି ଯେ, କିନ୍ତୁ ମାମୁଁ ଘର କୋଉଟା ବୋଲି ମୁଁ କଣ ଜାଣିଛି?
ହଁ, ତୁ ଜାଣି ଫର୍ଷ୍ଟ ଟାଇମ୍ ମାନେ କୁଲୁକୁ ଆମ ପାଖରେ ରହିବାର ହେଇଗଲାଣି ବର୍ଷେ ଖଣ୍ଡେ ହେଇଗଲାଣି ନା? ବର୍ଷେ ଉପରେ ହେଇଗଲାଣି ରେ।
ବର୍ଷେ ପ୍ଲସ୍ ହବ।
କିନ୍ତୁ କୁଲୁକୁ ମୁଁ ବହୁତ ଆଗରୁ ଜାଣିଛି, କିନ୍ତୁ ସିଏ ମୋ ପାଖରେ ରହିବାର ବର୍ଷେ ଖଣ୍ଡେ ହେଇଗଲାଣି। ଆଜି ଫର୍ଷ୍ଟ ଟାଇମ୍ ସିଏ ବି ଯିବ ମୋ ମାମୁଁ ଘରୁ ଫର୍ଷ୍ଟ ଟାଇମ୍। ଚଲୋ ଯିବା। ସେ ଗୋଟେ ମିନିଟ୍ ପାଇଁ ମୋତେ ଲାଗିଲା ଏ ଯେଉଁ ଧୂଆଁ ଦେଖିକି ସେଟା ଗୋଟେ ନିଆଁ ତ ଲାଗିନି, କୋଉଠି ଗୋଟେ ତାକୁ ଲଗେଇଛନ୍ତି, ତା କ'ଣ ଜାଳୁଛନ୍ତି ବୋଧେ।
ସେ ଅଳିଆ ମଳିଆ କରି ଜାଳୁଥିବେ।
ହଁ। ସେୟା ହେଇଥିବ। ଅଂଶୁ, ଖାଇବୁ ନା ନାଇଁ?
ଆଉ ଖା।
ଆସିଲା ବେଳେ ଖାଇବୁ। ଅଂଶୁ ତ ଏଇ ଗୀତଟା ବହୁତ ଫେଭରେଟ୍ ହେଇଯିବ ବୋଧେ, ଛି ଛି ରେ ନନି। ଆଁ, କୋଉଠୁ ଶୁଣିଲୁ ଏଇଟା? ସବୁ ରିଲ୍ ସର୍ଟସରୁ ଦେଖି ଶିଖିଛୁ ନା? ଆକ୍ଚୁଆଲି ଅଂଶୁର କିନ୍ତୁ ମୁଁ ଆଇପ୍ୟାଡ଼୍ ଦେଖିବାଟା ବହୁତ କମେଇ ଦେଇଛି। ଆଉ ଆଇପ୍ୟାଡ଼୍ ଦେଖୁଛୁ ଆଗ ଭଳିଆ? ପୁରା ଗେମ୍ ପୁରା ପବଜି ପୁରା ଏମିତି ଲାଗିକି ରହୁଥିଲା। ପବଜି ତ ନା, ବ୍ୟାଟଲ୍ ଗ୍ରାଉଣ୍ଡ ଲାଗିକି ରହୁଥିଲା। ମୁଁ ତାକୁ ଛଡ଼େଇ ଦେଇଛି।
ଗଣେଶ ମିଠା ଦୋକାନ।
ଗଣେଶ ପୂଜା ଆଗରେ ବା।
ହଁ, ତାଠୁ ନିଅନ୍ତି।
ମନେ ସେପଟ ସାଇଡ଼୍ ପଡ଼ିବ, ସେ ଖାଇବନି ରେ।
ହଁ।
ଦେଖ, ସମର ଭେକେସନ ଦେଖିବ।
ବାବା, ଗୋଟେ ଦେଖିଲ।
ମୁଁ ଖାଇବିନି।
ଟେଷ୍ଟି କର।
କଣ ଏଇଟା?
ରସଗୋଲା ବା।
ରସଗୋଲା।
ନା, ମୁଁ ଖାଇବିନି।
ମିନି ରସଗୋଲା। ମୁଁ ଖାଇବିନି ମିଠା। ମୁଁ ମିଠା କ'ଣ ଖାଏ?
ତାଙ୍କୁ ଦିଅ।
ବୋଉ ଖାଇବନି।
ନିଅ, ଟିକେ ନିଅ।
ଆରେ ବୋଉ, ତୁ ଖାଉନୁ, ସବୁ ଆଣିଛି।
ମୁଁ ଖାଇବିନି।
ସେ ଆସିଲା ବେଳେ ତୁ ଖାଇଦେ, କୁଲୁ ଖାଇଦେ ତୁ। ତୋର ଯାହା ଖାଇବାର ଅଛି ତୁ ଖା।
ଗାଇସ୍, 500 ଟଙ୍କାଟେ ହେଲା,
ଗଲାନି କ୍ୟାମେରାଟା।
500 ଟଙ୍କାଟେ ହେଲା। ଆଉ ଏଇଟା ଜାଗା ନା ଦେଖିପାରିବେ। ଆଉ ବହୁତ ଖରା ହଉଛି।
ପତ୍ର ଭାଇ କୋଉଠି?
ଟେଷ୍ଟି। ବହୁତ ଖରା ହଉଛି ତ ଆଉ ଥରେ ଲଗେଇଦିଏ।
ପଇସା ନେଇଯା।
ଦିଅ ପଇସା ଦେଇଦେବି ଏବେ।
କେତେ ହେଲା ପଚାରିବି।
ଅଙ୍କଲ, କେତେ ହେଲା?
ହେଇନାହିଁ।
ହେଇନି, ହଉଛି।
ପେମେଣ୍ଟ କରିଦେଇଛ?
ପେମେଣ୍ଟ କହିନାହାନ୍ତି, କହିବ।
ନଖରା ଛକ ତୋ ବେଳେ କେମିତି ଥିଲା, ଏବେ କେମିତି ହେଇଛି ଦେଖ।
ହଁ ବା।
କେଡ଼େ କେଡ଼େ ହସ୍ପିଟାଲ ଖୋଲିଗଲାଣି।
ହସ୍ପିଟାଲ।
ଏଟା ସବୁ ମେଡିକାଲ।
ସେତେବେଳେ କିଛି ନଥିଲା ବା।
କିଛି ନଥିଲା ନା?
ନା।
ଆଗରୁ ତ।
ଆଉ ଗୋଟେ ବିଲ୍ଡିଂ ବନୁଛି।
ମୋର ଯେତେବେଳେ ବାହାଘର ହେଲା, ପୁରା ରାସ୍ତା ସୁନସାନ ଥିଲା, କିଛି ନଥିଲା।
ହଁ।
ସେଇ ଯୋଉ ଜୟଦେବ ଆମେ ଯୋଉ ଏଇନା ରହୁନି,
ଏଟା ଖାଁ ଖାଁ ଲାଗେ।
ହୁଁ।
ଆମ ଭୁବନେଶ୍ୱର ଆମେ ଯୋଉଠି ରହୁଛେ ବା, ସେ ଏପଟ ସେପଟ କିଛି ଘର ଦ୍ୱାର ନଥିଲା ରେ।
ହଁ। ଏବେ ଦେଖ ସେପଟ ସାଇଡ଼୍ କେମିତି ବିଲ୍ଡିଂ ସବୁ କନଷ୍ଟ୍ରକ୍ସନ।
କେତେ କେତେ ବଡ଼ ବିଲ୍ଡିଂ
ଏଇଟା ଖାଲି ମାନେ ସମର ଏଇଟା ବନୁଛି ପୁରା।
ହଁ ବା।
ବାବା।
ବହୁତ ବଡ଼।
କେତେ ଚଞ୍ଚଳ ଏମିତି ସବୁ ହେଇଗଲା।
ହଁ ବା।
40 ବର୍ଷ ଭିତରେ।
ଏ ଲାଷ୍ଟ 10 ବର୍ଷ ଭିତରେ ବହୁତ କିଛି ହେଇଛି, ବହୁତ ମାନେ ଡେଭଲପ୍ ହେଇଛି।
ହଁ।
ପୁରୀ 103, କୋଣାର୍କ 71, ଗୋପ 51, ଚାରିଛକ 43, ନିଆଳି 32, କଣ୍ଟାପଡ଼ା 16।
ଆମେ କୋଉଠି ଯାଉଛୁ?
ଆମେ ଯାଉଛେ କଣ୍ଟାପଡ଼ା ପୂର୍ବରୁ କଟିଯିବା ଆମେ। ବାଗଲପୁରରୁ ଆମକୁ ଲେଫ୍ଟ ଯିବାର ଅଛି।
ବସ୍ ଗୋଟେ।
ଆସେ, ଦେଖି ଗାଡ଼ି ଆସୁଛି, ଦେଖିକି କହୁଛି।
ଗାଡ଼ି ଆଗକୁ କର।
ଅବଭିୟସଲି ଆମେ ଆଗକୁ ପଳେଇବୁ ଆମେ। ଚାଲ ଯିବା। ଇଏ ହେଉଛି ଆମର ବାଗଲପୁରର ମହାଦେବ ମନ୍ଦିର,
ଦକ୍ଷିଣେଶ୍ୱର।
ଦକ୍ଷିଣେଶ୍ୱର। ଏଇଟା ଗୋଟେ ଅଛି କି ଯେବେ ବି ଏଇପଟେ ଆମେ ଅଂଶୁ ବେଲ୍ଟ, ଯେବେ ବି ଆମେ ଏଇପଟେ।
ଚପଲଟା ଓହ୍ଲେଇ।
ଆମେ ଘରୁ ଏଇଠିକି ଚାଲି ଚାଲି ଆସୁ।
ବୋଉ, କ'ଣ କହୁଛୁ?
ହଁ।
ଏତେ ବାଟ ଚାଲି ଚାଲି ଆସ?
ହଁ।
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 ଏ ମନ୍ଦିରକୁ ପ୍ରତିଦିନ ଆସ?
କିଛି ଏ ବହୁତ ବାଟ ତ।
ନା, ଏଠିକି ପ୍ରତିଦିନ ନୁହଁ, ଯଜ୍ଞ ଟାଇମ୍।
ଯଜ୍ଞ ଟାଇମରେ।
10-12 କିଲୋମିଟର ତ।
ହଁ, ଆମେ ଚାଲି ଚାଲିକି ଆସିବୁ।
ମାନିବାକୁ ପଡ଼ିବ ୟାର। ଏବେ କିନ୍ତୁ ମୋ ବୋଉ ମାନେ ତା ବେଡ଼ରୁମ୍ରୁ ଗେଟ୍ ଯାଇ ବି ଯିବାକୁ ତାକୁ ଭାରି କଷ୍ଟ। ମଝିରେ ତାକୁ ଜବରଦସ୍ତି ଚଲେଇଲି ମୁଁ ଡେଲି ରାତି ସନ୍ଧ୍ୟାବେଳେ। ମନେ ଅଛି ତ ତୋର?
ଏବେ ମା ଚାଲିଲା ଆସିକି ଆଣ୍ଠୁ ଫାଣ୍ଠୁ ପେନ୍ ହଉଥିବ ନା?
ହଁ ବା।
ଆଣ୍ଠୁ ପେନ୍ ହବ ଯେ, ଟିକେ ଟିକେ ତ ଚାଲିବାକୁ ପଡ଼ିବ ନା ଯାହାହେଲେ ବି।
ଘର ଭିତରେ ମା ଚାଲୁନ।
ସେ ଘର ଭିତରେ ଚଲାବୁଲା କରୁନି, ଆଉ କ'ଣ ବହୁତ ଗୋଟେ ଜାଗାରେ।
ମୁଁ ଯେବେ ଏଠି ପାଠ ପଢ଼ୁଥିଲି, ଏ ବ୍ରିଜଟା ଆମର ହେଇନଥିଲା, ମାମୁଁ ଘର ବ୍ରିଜଟା। ଆଣ୍ଡ ଏଇଠି ଗୋଟେ ଇନସିଡେଣ୍ଟ ହେଇଥିଲା। ସେତେବେଳେ ଲୋକ ବ୍ରିଜ୍ ହେଇନଥିଲା, ଗୋଟେ ଟେମ୍ପୋରାରୀ ବ୍ରିଜ୍ ଥିଲା। ଆଉ ସେ ବ୍ରିଜ୍ ବି ପଳାଏ ବନ୍ୟା ପରେ। ତାପରେ ଲୋକମାନେ ଏଠି ଡଙ୍ଗାରେ ଯିବା ଆସିବା କରନ୍ତି। ଆଣ୍ଡ ଗୋଟେ ଷ୍ଟୋରି ଅଛି, ହରର ଷ୍ଟୋରି, ସେଇଟା ପରେ କେବେ ଶୁଣେଇବି। ଅଂଶୁ, ଶୁଣିବୁ ଷ୍ଟୋରି? ତୁ ଶୁଣିଛୁ, କହିଛି ତତେ ମୁଁ।
ଶୁଣିନି, କୋଉଟା?
ଯେଉଁ ମୁଁ ପଲସର ଆସିଥିଲି ସାଙ୍ଗମାନଙ୍କ ସହିତ କ୍ରିକେଟ୍ ମ୍ୟାଚ୍ ଖେଳିକି ରିଟର୍ନ କରୁଥିଲି, ମନେ ପଡ଼ିଲା?
ହଁ। ନୋ।
ହଉ, ଆଜି ରାତିରେ କହିବି।
କହିନ। କହିନି।
କେଉଁଠି ମୋ ସ୍କୁଲ?
ସେଇଟା।
ସ୍କୁଲ ହେଇକି ଯିବା। ମୋ ସ୍କୁଲଟା ପୁରା ମୋ ମାମୁଁ ଘର ପାଖରେ ପୁରା। ଏ ହେଉଛି ମୋ ସ୍କୁଲ।
ଦେଖାଯାଉଛି ଯାଉ।
ହଁ, ଦେଖାଯିବ ଏବେ।
ଏବେ ଦେଖା।
ଏ ହେଉଛି ମୋ ସ୍କୁଲ। 8, 9, 10th, 3 ବର୍ଷ ଏଇଠି ମୁଁ ପଢ଼ିଛି। ମାଇ ସ୍କୁଲ ବି ଲେଖା ହେଇଛି ସେ ବୋର୍ଡ଼ରେ।
ଆଗ ଚାଲି ନାହିଁ ମଠକୁ।
ମଠୁ ପଳେଇବା।
ହଁ, ତୁ ଏ ବାଟ କାଇଁ ଆଇଲୁ?
ଆଚ୍ଛା ହଉ, ବୁଲେଇ ଦେଉଛି, ବୁଲେଇ ଦେଉଛି।
ବୁଲ।
ଏଇଟା ହେଉଛି ଆମେ ଏଇ ପଡ଼ିଆରେ ସବୁବେଳେ କ୍ରିକେଟ୍ ଖେଳୁ, ପୁରା ସ୍କୁଲ ପଡ଼ିଆଟା। ପ୍ଲସ୍ ଆମ ମାମୁଁ ଘରକୁ ଏଇଠି ମାମୁଁ ଘର ମୋର ମାତ୍ର 100 ମିଟର୍ସ ଦୂରରେ ମାମୁଁ ଘର। ଏଇଠି ଟୁକୁନା ମରିକି ଅଛନ୍ତି। ଆଣ୍ଡ ଏଇଟା ହେଉଛି ମାମୁଁ ଘର, ବଟ୍ ଆମେ ଆଗ ଯିବା ମନ୍ଦିରକୁ। ଆସୁଛୁ, ଆମେ ଆସୁଛୁ। ଓଇ, ଏଇଠି ଏ ନମିତା ଏଇଠି।
ଫୁଲ ଦେଇ ଦେଇ ଆସୁ।
ଆମେ ଫୁଲ ଦେଇ ଦିଆଯାଉଛୁ। ହଁ ବା, ଏଇଠି। ଚାଲ। ଓହୋ।
କଣ ଆବାଜ ଆସୁଛି?
ସେଇ ବା ମନ୍ଦିରରେ ପୂଜା ହଉଛି। ଅଂଶୁ 360 ଅନ୍ କରିଦେଲେ।
କେହି ଅପେକ୍ଷା କରିବେନି।
ହଁ।
ଅପେକ୍ଷା ନ କରନ୍ତୁ ଚଳିବ, କିନ୍ତୁ ଇଏ ଟିକେ ସାଇଡ଼୍ ଦେବେ ନା ଆଉ, ନହେଲେ କେମିତି ଯିବ ଗାଡ଼ି? ଏ ବଢ଼ିଆ ମାଟି ଜିନିଷ ମିଳୁଛି ରେ।
ନବା।
ହଁ, ତୁ ତ ଯୋଉ ଚାଲିବୁ ମୁଁ ଜାଣିଛି, ହେଲା। ତୁ ଟୋଟାଲି ଚାଲିବୁନି, ମୁଁ ଜାଣିଛି। ଚାଲିବୁ?
ମୁଁ ଚାଲିପାରିବିନି।
ରିଙ୍ଗ ଖେଳ ହଉଛି ବି ଏଠି।
ହଁ।
ମୁଁ ଖେଳିବି ରିଙ୍ଗ ଖେଳ।
ଏଇଟା ବାବାଙ୍କ ଘର ରାସ୍ତା।
କୋଉଠି ଗୋଟେ ପୁରେଇ ଦେବି। ଖାଲି ଅଛି, ଦିନ ବେଳା କେହି ଲୋକ ନାହାନ୍ତି।
ଏଇଟା ଗୋଟେ ବାବାଙ୍କ ଘର ରାସ୍ତା ନା କଣ? ପଚାରିଦେଲୁ।
ନାଇଁ ନାଇଁ, ଏଇଟା ନୁହଁ, ଏଇ ରାସ୍ତାଟା ନୁହଁ ମୁଁ କହୁଛି।
ବିଛଣା ଦି ଚାରିଟା ନେବା, ହେଲା।
ବିଞ୍ଚଣା?
ହଁ।
ତୁ ତ ଇନଭର୍ଟର ଲଗେଇଛୁ, ଡିଜି ଲଗଉଛୁ, ଇଏ ଏଗୁଡ଼ା ସବୁ କ'ଣ ହବ? ବିଞ୍ଚଣା କ'ଣ ହବ ତୋର? ଓକେ, ଏଇଟା ତ ଆମର ମନ୍ଦିରକୁ ରାସ୍ତା। ଗାଡ଼ି ପୁରେଇବି?
ହଁ, ସେଇ ଯୋଉ ବାଟଟା କହୁନଥିଲି।
ଇଲୋ ବୋଉ।
ସେଇ ଯୋଉ ବାଟଟା କହୁନଥିଲି, ସେଇଠି।
ସେ ଭିତରେ ପୁରେଇବା?
ଝାଡ଼ୁ ମୂଷା ଯୋଉଠି ବିକୁଛନ୍ତି।
ସେପଟେ ପୁରେଇ ଦେବି କହୁଛୁ ତ?
ହଁ।
ହଁ, ଠିକ୍ ଅଛି, ଗାଡ଼ି ବୁଲେଇକି ପୁରେଇ ଦେବି, କ'ଣ ଅଛି ଭାଇ। ମୁଁ ପଛେଇ ପଛେଇ ନେଉଛି ଗାଡ଼ି।
ହେଇଗଲାଣି ତ, ମୁଁ ଜାଣିପାରୁନି ଆଉ।
ନା ନା, ଆକ୍ଚୁଆଲି ଜଣା ପଡ଼ୁନି, ଆକ୍ଚୁଆଲି ମୁଁ ବି ଜାଣିପାରୁନି ବା। ମିଟୁ ମୋ ସାଙ୍ଗ ଘର ଏଇଠି ଥିଲା।
ହଁ, ଘର ସବୁ ବଦଳିଗଲାଣି, ଦୋକାନ ବଜାର ହେଇଗଲାଣି।
ବ୍ୟାକ୍ କରି କରି ନେଉଛି, କାରଣ ସେଟା ବୁଲେଇ ହେବନି ଗାଡ଼ି, ଆଉ ବୋଉ ଟିକେ ଚାଲିପାରିବନି। ସେଇଥିପାଇଁ ବ୍ୟାକ୍ କରି କରି ଧୀରେ ଧୀରେ କରିକି ନେଇଯାଏ, ଯେତେ ବାଟ ଯାଇପାରିବ। ଭାଇ, ଚଢ଼ିଗଲି ତା ଗାଁ ଘର ଉପରେ ଚଢ଼ିଗଲି।
ନିଅ ଭାଇ।
ହଁ, ମୁଁ ଯାଉନି।
ଏଇ କରକୁ ଏଇଠି ରଖିଦେ, ନହେଲେ ସେଠିକି ନେଇଯା।
ଏଇଠି ତ ହେଇଗଲା ମନ୍ଦିର, କେତେ ପୁରା ପାଖକୁ ନେଇଗଲେଣି ଆଉ କ'ଣ। ସେ ଖାଲି ଫୁଲଟା ଦେଇଦେଇ ପଳେଇ ଆସିବ, ମୁଁ ସାଙ୍ଗେ ସାଙ୍ଗେ ବାହାରି ପଳେଇବି। ପଛ ଡିକି ଡିକି
ଏ ବନ୍ଧୁ ରହିଲା।
ସେ ସେଟା କିଛି ତାଙ୍କ ଘର ନାହାନ୍ତି, ମିଟୁ ନାହିଁ।
ଫୁଟୁରା ମାରିକି ମରିଗଲା ପା ରସୁଣ।
କୋଉଟା ଯିବ?
ସବୁ ଯା ଫୁଲ ଆଣ।
ହଁ, ସାନଟା।
ବଡ଼ ନା ସେ ବଡ଼ ନା?
ଏଇ ବେଗଟା। ହଁ ବା, ହଁ, ଭଲରେ ଅଛ? ହଁ।
ବୋଉ ଯାଇଛି ଭିତରକୁ ଫୁଲ ଆଉ ଭୋଗ ଫୋଗ କରିବା ପାଇଁ। ମୁଁ ବାସ୍ ବାହାରୁ ବାହାରୁ ଟିକେ ଦର୍ଶନ କରି ପଳେଇ ଆସିଲି। ଆଉ ଏ ମାଇକ୍ରେ ଆପଣ ଶୁଣିପାରୁଥିବେ, ଇଏ ପୁରା ଚାଲିବ, କାଲି ଅଛି ଲାଷ୍ଟ। ଆଣ୍ଡ ମୋର ଗୋଟେ ମାନେ ଛୁଆବେଳର ସାଙ୍ଗର ଘର ହେଉଛି ଏଇଟା, ମିଟୁଆ ବୋଲି ତା ନାଁ। ମିଟୁଆ, ଯଦି ବ୍ଲଗ୍ ଦେଖୁଛୁ, ଆରେ ଆସିଥିଲି, ବଟ୍ ତୁ ନାହୁଁ ଏଠି। I Hope କି ଭୁବନେଶ୍ୱର ଯେବେ ଯିବୁ ଆସିବୁ, ଦେଖା ହେବ। କିନ୍ତୁ ବହୁତ ଦିନ, 10-12 ବର୍ଷ ହେଲାଣି ଦେଖା ହେଇନି। ବାକି ଲୋକ ସବୁ ମୋତେ ଏମିତି ଦେଖୁଛନ୍ତି ଯେମିତି ମୁଁ ଯାତ୍ରା ପାର୍ଟି ହିରୋ। ଏଠି ଯାତ୍ରା ପଡ଼ିଛି ନା, ଲୋକ ଭାବୁଛନ୍ତି ଯାତ୍ରା ପାର୍ଟି ହିରୋ ଆସିଛି। ଜଣେ ଆସି ପଚାରିଲେ, ଭାଇ ଆପଣ ଯାତ୍ରା ପାର୍ଟି ଆସିଥିଲେ କି? ଭାଇ, କି ଏମ୍ବାରେସିଂ। ଓଇ ଆ।
ହ୍ୟାଣ୍ଡ ସେକ୍ ପଡ଼ିବୁ ପଡ଼ିବୁ, ହ୍ୟାଣ୍ଡ ସେକ୍। ନା କ'ଣ ତମର? ତୋ ନାଁ କ'ଣ? ଋଷି। ଋଷି, ଦେଖ ଏଇଠି ଦେଖ, ତମ ଫଟୋ ଦେଖାଉଛ, ଦେଖ। ହାଇ କରିଦେ, ହାଇ କରିଦେ, କ୍ୟାମେରାକୁ ହାଇ କରିଦେ ଋଷି, ହାଇ।
ଖା ଖା।
ବୋଉ ବନ୍ଦ କଲି, ବୋଉ ବନ୍ଦ କଲି। ସାଇକେଲ ଷ୍ଟାଣ୍ଡ କରିଥିଲି, ସେଇଠି କରିଥିଲି।
ସେ ଖାଲଟା ଏତେ।
ହଁ, ସେ ତଳକୁ ଗଡ଼ାଣି ଗଡ଼ାଣି କରିକି କରିଦେଲି।
ଆଉ ଘଣ୍ଟାକୁ ପୁରା ଗହଳି ହେଇଯିବ।
ଇଏ ସବୁ ସାଇକେଲ ଷ୍ଟାଣ୍ଡ ହେଇଯିବା ଏଇଠି, ସାଇକେଲ ଏଇ ସବୁ ହେଇଛି, ସାଇକେଲ ଷ୍ଟାଣ୍ଡ କରିଛି ଏଠି କିଏ ଗୋଟେ।
ସାଇକେଲ ଷ୍ଟାଣ୍ଡ ନୁହଁ, ବାଇକ୍।
ସେ ବାଇକ୍ ଷ୍ଟାଣ୍ଡ, ଆମେ ସେତେବେଳେ ସାଇକେଲ ଷ୍ଟାଣ୍ଡ କହୁଥିଲୁ ଆଉ। ସେତେବେଳେ ମୁଁ 5,000 ଟଙ୍କା କମେଇଥିଲି। ହଁ। କେମିତି ଖର୍ଚ୍ଚ କରିବି ମୁଁ ଭାବିଲି, କେମିତି ତାକୁ ଖର୍ଚ୍ଚ କରିବି। ଏଇ ଜିନିଷଟା କେବେ ବି କାହାକୁ ଶିଖାଯାଏନି, ଏଇଟା ଅଟୋମେଟିକଲି ପିଲା ଶିଖନ୍ତି। ଦେଖିଥିବେ ସେ ମନ୍ଦିର ପାଖରେ ଅଂଶୁ ପଇସା ପକେଇଲା, ନିଜେ ମୁଣ୍ଡିଆ ମାରିଲା, ଆସିଲା। ଏବେ ବୋଉକୁ, ବୋଉ ତ ଓହ୍ଲେଇଲା, ନିଜେ ଡୋର୍ ଖୋଲିଲା। ଯେପର୍ଯ୍ୟନ୍ତ ବୋଉ ଓହ୍ଲେଇନି ଠିକ୍ ସେ, ସେପର୍ଯ୍ୟନ୍ତ ୱେଟ୍ କଲା। ଏଇ ଜିନିଷଟା କାହାକୁ ଶିଖାଯାଏନି, ଏଇଟା ସବୁ ପରବରିଶ।
ଏଇଟା ନିଜେ ବାଡ଼େଇଲା।
ଅଟୋମେଟିକଲି। ଏସବୁ ଜିନିଷ ସବୁ ଛୁଆମାନେ ଏଇଟା ଶିଖିବା କଥା। ଏଇଟା ସବୁ ପରବରିଶ, ତମେ କାହାକୁ କେମିତି ରେଜ୍ କରୁଛ। ଆଉ ଯଦି ତମେ ଛୁଆ ଜନ୍ମ କରିଥିବ ଆଣ୍ଡ ସେଇ ଛୋଟ ଛୁଆଙ୍କୁ ଧରି, ମୁଁ ବହୁତ ଛୁଆ, ମୋର ଇଭିନ୍ କେତେଟା ସାଙ୍ଗ ବି ଅଛନ୍ତି ଯେଉଁମାନେ ଗୋଟେ ବହୁତ ବଡ଼ ଭୁଲ କରୁଛନ୍ତି, ବୁଝୁନାହାନ୍ତି, ବଟ୍ ଫ୍ୟୁଚର୍ ବହୁତ ମରେଇବେ। ନିଜ ଛୁଆଗୁଡ଼ାଙ୍କୁ 2 ବର୍ଷ 2 ବର୍ଷ ଛୁଆଙ୍କୁ ନେଇକି ଯାଉଛନ୍ତି, ଯେଉଁଠି ପାଟି କରୁଛନ୍ତି, ମଦ ପିଉଛନ୍ତି, ସିଗାରେଟ୍ ଟାଣୁଛନ୍ତି, ସେଇଠି ସେ ଛୁଆଙ୍କୁ ନେଇଯାଉଛନ୍ତି। କଲଚର୍ ବହୁତ ଖରାପ। ମାନେ ଏଇ କଲଚର୍ ଯଦି ଧରିକି ଯିବେ ମାନେ, ଆଉ ଛୁଆମାନେ ବି ଦେଖିବେ ବାପା ମା' ଏହା କରୁଛନ୍ତି, ସେୟା ହିଁ ଶିଖିବେ। ତ ସବୁବେଳେ ଛୁଆଙ୍କୁ ତାଙ୍କ ରୁଟ୍ କ'ଣ ତାଙ୍କୁ ଜଣାଇବା ଦରକାର ନା କ'ଣ? ତାଙ୍କ ରୁଟ୍ ଆକ୍ଚୁଆଲି ଯଦି ଏପର୍ଯ୍ୟନ୍ତ ନ ଜାଣିଛନ୍ତି, ସେପର୍ଯ୍ୟନ୍ତ ସେମାନେ କେବେ ବି ବାପା ମାଆଙ୍କୁ ମାନିବେନି। ବଡ଼ ହେଲେ ମାନିବେନି କାହାକୁ, ଭଗବାନ ଭଗବାନ ଏସବୁ କିଛି ମାନିବେନି। ତ ପରବରିଶ ବହୁତ ମ୍ୟାଟର୍ କରେ। ଇଏ ହେଉଛି ଗୋଟେ କୁକୁଡ଼ା ଫାର୍ମ। ଆଣ୍ଡ ଚલો ଚલો, ଭିତରୁ ଚલો ଚલો। ଖାଇଲୁ? ସେ ସେମିତି ଭୋକିବ, ନୂଆ ଲୋକ ଭୋକିବ, ଆମ ଓଡ଼ିଆ ଭୋକିବ କେମିତି? ଆରେ ଭାଇ, ଅଂଶୁ ତ ମୋତେ ପକେଇ ଦେଇଛି। ଚାଲ। ଓହୋ, ଅଜୟ ଶୋଇଛି ବୋଧେ।
ସବୁ ମିଠା ହେଇଗଲାଣି।
ସବୁ ମିଠା ଆଣିନି।
ଆଉ
ଗୋଟେ ଆଣିଲ ନା, ଆଉ ସବୁ ନେଇ ଆସିବ କି?
ସବୁ ନେଇ ଆଣି ତାଙ୍କ ଘରେ ଦେଇଦେବ ଆଉ।
କେତେବେଳେ ଏଠି କିଏ ଆସିବ? ସେଇଠି ଦେଇଯିବ ନା।
ଆଉ ସେଇଟା ଦେଇଦିଅ।
ଏ ରଖୁନ, ରଖ ରଖ। ଖାଇଲା ବେଳେ ମାନେ ଏତେ ଦରକାର ଫୋନ୍ ନା।
ପୁଅ, ଏଟା ପାମ୍ପଡ଼ ନଉ। ଦାଦା, ଦିଟା ଦେବି?
ଏ ନା ନା।
ଦାଦା, ପାମ୍ପଡ଼ ଦିଟା ଦେବି?
ଦଉନ।
ଏ ତୁମ ପାମ୍ପଡ଼?
ଖାଇବ ନାହିଁ କଲରା।
ଅଦା ଅଦା ପାମ୍ପଡ଼।
ଏ କଲର। ଅଭୟ ଆମର ନେଇକି ଯାଉଛନ୍ତି ବର୍ତ୍ତମାନ ତାଙ୍କ କୁକୁଡ଼ା ଫାର୍ମକୁ। ଅଭୟ ହେଉଛି ମୋ ମାମୁଁଙ୍କ, ବଡ଼ ମାମୁଁଙ୍କ ପୁଅ। ଏଇପଟେ ଯା ନା, ଏଇପଟେ ଦେଖିବୁ କୁକୁଡ଼ା।
କୁହ।
ଆସୁନୁ, ତୁ ଆଗରେ ଯା। ବାପରେ, ଏ ସବୁ ଅଷ୍ଟ୍ରେଲିଆ। ଆଉ ତମେ ସେ ବ୍ରଏଲର ରଖୁନ ନାଇଁ?
ଏ ପକେଇ।
ବୋ ବୋଉଲୋ, ଏ କେତେ କେତେ ହେଇଛନ୍ତି?
ଇଏ ସବୁ ଗଞ୍ଜା ରାଗ ସବୁ 2700, 2800।
ବାহ।
ଏ 6.5 ଲକ୍ଷ, 7 ଲକ୍ଷ ଟଙ୍କା ଦାନା ଖାଇସାରିବି ବୁଝିଲ।
6.5, 7 ଲକ୍ଷ ଟଙ୍କାର ଦାନା?
ହଁ, 1600 କୁକୁଡ଼ାଟି।
ଓହୋ, ସେ ପୋଲଟ୍ରି ଫାର୍ମ ଗୋଟେ ବଢ଼ିଆ ବିଜନେସ୍। ଅଭୟଙ୍କର ଏଇଟା ହେଇଗଲାଣି ପାଖାପାଖି 15 ବର୍ଷ ଖଣ୍ଡ ହବ ନା?
17 ବର୍ଷ।
ଏଇ ସାଇଡ଼୍ରେ ବି ଆହୁରି ପୋଲଟ୍ରି ଫାର୍ମ ଅଛି।
ଜାଗା ଆମର ଅଛି, 16 ବର୍ଷ ଉପରେ ହେଇଗଲା।
ବାପି, ତୋର ପୋଲଟ୍ରି ଫାର୍ମଟା କୋଉଠି କିରେ?
ସେଇଟା।
ସେପଟଟା ତୋର ନା? ତୁ କ'ଣ ପକେଇଛୁ, ବ୍ରଏଲର?
ହଁ, ତାର କମ୍ପାନୀ।
ନେଇଯିବା ଆଜି ଅଷ୍ଟ୍ରେଲିଆ ଗୋଟେ ଖାଇବା ଆଜି ଆଉ।
ଦିଟା ଖଣ୍ଡେ।
ଗୋଟା ନେବି ମ, ଦୁଇଟା କ'ଣ, ଗୋଟେ ନେବି। ଚାଲ।
ପନିର କଲେ।
ଏ ଯେଉଁ ମୁଁ ସାଇକେଲ ଷ୍ଟାଣ୍ଡ କଥା କହୁଥିଲି, ଦେଖନ୍ତୁ, ଇଏ ବି ମୋ ମାମୁଁଙ୍କ ପୁଅର ପୁଅ, ସିଏ ଗୋଟେ ଛୋଟିଆ ସାଇକେଲ ଷ୍ଟାଣ୍ଡଟା କରିଛି। ଏ ବାଦଲ, ଆରାମସେ ଭାଇ, ଆରାମସେ। ତୋର କେତିକି ଜାଗା ଏଠି?
ସାଇକେଲ 20 ଟଙ୍କା, ଗାଡ଼ି କ'ଣ? ଗାଡ଼ି କେତେ ଟଙ୍କା?
ଗାଡ଼ି କେତେ?
50 ଟଙ୍କା।
ଗାଡ଼ି 20 ଟଙ୍କା।
ଗାଡ଼ି ନା, ସାଇକେଲ 20, ସାଇକେଲ ତ ମିଳୁନି ଆଉ।
ମୋ ବିଜନେସଟାକୁ ଆଗକୁ ବଢ଼େଇ ଚାଲିଛି। ବଢ଼ିଆ, ବଢ଼େଇ ଚାଲ। ରେଡ଼ି। ସେ ମୋ ବିଜନେସଟାକୁ ଆଗକୁ ବଢ଼େଇ ଚାଲିଛି। ମୁଁ ବି ଗୋଟେ ଟାଇମ୍ରେ ସାଇକେଲ ଷ୍ଟାଣ୍ଡ କରିଥିଲି ଏଇଠି।
ରାଜା କରିଥିଲା ବା।
ଯାଉଛି, ଆସେ। ଅଂଶୁ, ଆଗକୁ ଆଗକୁ ବସୁ। ଚାଲ ଯିବା, ଚାଲ।
ଏକର।
ଆରାମସେ, ଆରାମସେ। ହଉ, ବହି ନେଇଗଲା ହେଲା। ଆଉ ଦୁଇ ଚାରିଟା ଗାଡ଼ି ଆଣି ନିଜ ଗାଡ଼ି ଥୋଇଦିଅ। ଯେଉଁ ଲୋକ ଆସିବେ ଜାଣିବେ ଏଠି ଷ୍ଟାଣ୍ଡ ଅଛି, ସମସ୍ତେ ରଖିବେ। ଆଉ ମୋର ଫାଷ୍ଟ ବିଜନେସ୍ର ଟେକ୍ନିକ୍ ସେଇଟା ଥିଲା କି ନିଜ ଗାଡ଼ି ଆଣି ନିଜ ସାଇକେଲ ଆମେ ଆଣି ରଖିଦେଇଥିଲୁ। ଏଠି ଡ୍ରୋନ୍ ଉଡ଼େଇବା। ଆଉ ଏଠି କେମିତି ଅଛି ଆମର ମନ୍ଦିରର, ଫାଷ୍ଟ ଟାଇମ୍ ଏ ମନ୍ଦିର ପାଖରେ ଡ୍ରୋନ୍ ଉଡ଼ିବ, ଡ୍ରୋନ୍ ଉଡ଼େଇବା।
Was it the voice? Was it the fire burning in me? All of the noise turned into choirs of harmony. Left me with the pieces of forever that you broke. But since you left me alone, I've been high. I've been high. Lately I've been high. I've been high. I've been high. Lately I've been high. I wanna know what nobody knows. I wanna go where nobody goes. I lost my way, but I found my fighter's destiny. I don't wanna look back now, 'cause I know that I don't need you.
ଘରକୁ ବାଏ ବାଏ। ପୁଣି ସମର ସିଜନ୍ ଯେତେବେଳେ ପୁରା ପିକ୍ରେ ଥିବ, ସେଇ ଟାଇମ୍ରେ ଆସିବା, ଟିକେ ନଈ ଫଇରେ ଗାଧେଇବା। ଆଉ ଅଂଶୁ, ବେଲ୍ଟ। ତୁ ଆସିବୁ? ଆଚ୍ଛା, ବୋଉ, କେମିତି ଲାଗିଲା ଆସିକି?
ହଁ, ଭଲ ଲାଗିବ, ଭଲ ଲାଗିବ। ସମସ୍ତେ ଟିକେ ଦେଖା। ଆଉ କୋଉଦିନ ବଞ୍ଚିବି କି ମରିବି କ'ଣ
ଏ ଏମିତି କଥା ବେକାର କଥା କହୁଛୁ।
କାଇଁ ଏଟା
କହିବ।
କୁଆଡ଼େ ଆଇଛେ ବୁଲିବାକୁ ଆଇଛେ, ବୁଲିଲ, ମନ ଫ୍ରି ହେଲା ନା ନାଇଁ ମାଙ୍କର, ସେଇଟା ଦେଖିବା ନା ଆଉ।
ଖାଲି ତ ବେକାରିଆ କଥାଟା କହିବ।
ଆଉ ଯୋଉଟା କ'ଣ କିଏ ସେଟା।
ଅଂଶୁ ତାର ପଇସା କାଳିଆରେ ବ୍ୟସ୍ତ। କେତେ ଅଂଶୁକୁ 150 ଟଙ୍କା ଖଣ୍ଡେ ମିଳିଯାଇଛି।
କିଏ ଦେଲା ଆଉ?
ଅଂଶୁ ବା 50-50 ପାର୍ଟନରସିପ୍ରେ ଅଛି ମୋ ସାଙ୍ଗରେ।
କିଏ ଦେଲା କିଏ?
ଗୋଟେ ତୋଠୁ
ତୁ ତ ମୋଠୁ 150 ନେଇଛୁ।
ତୋ 150 ଖର୍ଚ୍ଚ ହେଇଛି।
ଆଁ?
ତମଠୁ 150 ଟଙ୍କା ନେଇଛି ନା 100 ଟଙ୍କା ନେଇଛି?
ତୋ ମୁଣ୍ଡ ଫୁଣ୍ଡ ଖରାପ, ପଛରେ ପୁଣି 50 ଟଙ୍କା ନେଇଛୁ, ଜାଣିଛ ନା।
ମାକୁ ପୁଣି ହିସାବ। ମା କେତେ ଦିନ ପରେ ଆଇଛ କଲ ଘରକୁ।
ଆଉ
ସେଇଟା ଦେଖୁନ, କେତେ ଲୋକ ଖୁସି କଲ ମା ଆଇଛ ବୋଲି।
ଆଉ ତାକୁ ଦେଖିକି କେତେ ଲୋକ ଖୁସି।
ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।